ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଟମାଟୋର ଗୋଟିଏ ରେସିପି, ଟମାଟୋ ଚପ୍। ଆଉ ଯଦି ଆପଣମାନେ ମୋର ଏ ନ୍ୟୁ ରେସିପି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ, ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ହେଇଛନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ବି କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଟମାଟୋ ଚପ୍ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ ଟମାଟୋ ନେଇଛି, ଛୋଟ ଟମାଟୋ ମୁଁ ନେଇଛି। ଆପଣଙ୍କ ପାଖରେ ଛୋଟ ଟମାଟୋ ଆଭେଲେବୁଲ୍ ନାହିଁ, ଆପଣ ଜଷ୍ଟ ଟିକେ ବଡ଼ ଟମାଟୋ ବି ନେଇପାରିବେ। ଆଉ ଏଠି ମୁଁ ନେଇଯାଇଛି 3ଟା ଆଳୁକୁ ମାସ୍ କରି ରଖିଦେଇଛି, ଅଳ୍ପ ହାଫ୍ ଟି ସ୍ପୁନ୍ ଜିରା, ଏଠି ପିଞ୍ଚ ଅଫ୍ ନେଇଯାଇଛି ହିଙ୍ଗ, ଏଠି ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। ଏଠି ନେଇଛି ବେସନ ଗୋଟେ ବାଉଲରେ, ପିଆଜ, ଏଠି ତେଲ, ଆଉ ଏଠି ମୁଁ ନେଇଛି ପାଓ ଭାଜି ମସଲା। ଏଠି ଆମେ ଏବେ ତେଲ ଦେଇଦେଲେ କରେଇରେ 2 ଚାମଚ ତେଲ। ଏଠି ଗରମ ହେଇଯାଇଛି। ଏଠି ଏବେ ଜିରା ପକେଇଦେଲେ, ହିଙ୍ଗ ପକେଇଦେଲେ। ଏବେ ଏଠି ମୁଁ ପିଆଜ ପକେଇଦେଲି। ପିଆଜକୁ ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା। ଏବେ ଏଠି ଆମେ ସବୁ ସ୍ପାଇସେସ୍ ଆଡ଼୍ କରିଦେଲେ। ଲୋ ଫ୍ଲେମ୍ରେ ହିଁ ରଖିବେ। ଏବେ ଆମେ ଏଠି ଆଳୁକୁ ମାସ୍ କରି ନେଇଥିଲେ ଆଡ଼୍ କରିଦେଲେ। ଏବେ ଏଠି ଆମେ ଲୁଣ ପକେଇଦେଲେ, ଏଠି ପାଓ ଭାଜି ମସଲା, ଭଲ ଭାବରେ ମିକ୍ସ କରିଦେବା। ଏବେ ଏଠି ଆମର ଆଳୁ ପାଗ ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଏକ ବାଉଲରେ ଆମେ ନେଇଗଲେ ବେସନ, କର୍ଣ୍ଣଫ୍ଲୋର, ଏଠି ଲୁଣ, ଆଉ ଏଠି ତେଲ ଦେଇଦେଲେ ଗୋଟେ ଚାମଚ। ଏବେ ଏଠି ଆମେ ବ୍ୟାଟର ରେଡ଼ି କରି ନେବା। ଯେମିତି ଆପଣ ଆଳୁ ଚପ୍ ବ୍ୟାଟର ରେଡ଼ି କରୁଛନ୍ତି, ସେଇଭଳି ହିଁ ରେଡ଼ି କରିବେ, ବେଶୀ ପାଣି କରିବେନି। ଏଇଠି ଆମେ ଏବେ ସବୁ ଟମାଟୋକୁ ଏହିପରି ମଝିରୁ କଟ୍ କରିନେବା। ଦେଖନ୍ତୁ, ଏହିପରି ମଝିରୁ କଟ୍ କରିନେବେ। ଏଠି ଆମର ବ୍ୟାଟର ରେଡ଼ି ହେଇଯାଇଛି ଟମାଟୋ ଚପ୍ ପାଇଁ। ଏତିକି ହିଁ ରଖିବେ ଥିକନେସଟା। ଏଇଠି ଆମେ ଟମାଟୋକୁ ମଝିରୁ କାଟି ନେଇଛେ। ଏବେ ଆମେ ଏହିପରି ଟମାଟୋ ଉପରେ ଆଳୁ ଦେଇଦେବା, ଆଳୁ ପାଗ ଯେଉଁ ରେଡ଼ି କରିଥିଲେ ଆମେ। ଦେଖନ୍ତୁ, ଏହିପରି ସବୁ ଦେଇଦେବେ ଫାଷ୍ଟ। ଏହିପରି ମୁଁ ସବୁ ଟମାଟୋରେ ଦେଇଦେବି ଆଳୁ ପାଗଟା। ଏବେ ଆମର ଏଠି ବ୍ୟାଟର ରେଡ଼ି ହେଇଯାଇଛି। ଏଠି ଟମାଟୋ ଚପ୍ ଆମେ ଛାଣିବା ପାଇଁ ବି ରେଡ଼ି ହେଇଯାଇଛି। ଏହିପରି ବ୍ୟାଟର ଦେଇକି ଉପରେ ଛାଣି ନେବେ, ଯେମିତି ଆପଣ ଆଳୁ ଚପ୍କୁ ଛାଣୁଛନ୍ତି। ତେଲ ଏଠି ଗରମ ହେଇଯାଇଛି।
ଏହିପରି ମୁଁ ସବୁ ଛାଣି ନେବି। ଏଠି ଆମେ ଆସ୍ତେ ଲେଉଟେଇ ନେବା। ଏଠି ଆମର ଟମାଟୋ ଚପ୍ ହେଇଗଲାଣି। ଏବେ ଆମେ ବାହାର କରିନେବା। ଏଠି ଆମର ଦେଖନ୍ତୁ, ଟମାଟୋ ଚପ୍ ରେଡ଼ି ହେଇଯାଇଛି। ମୁଁ ଏଠି ଗୋଟେ ଚପ୍କୁ କାଟିକି ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏହି ନ୍ୟୁ ରେସିପି ଟମାଟୋ ଚପ୍। ଆଉ ରେସିପି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।